ମଥାରେ ସିନ୍ଦୁର, ହାତରେ ନାଲି ଶଙ୍ଖା, ମୁହଁରେ ହସ। ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ନୂଆ ବୋହୂ। ତାଙ୍କ ସହ ଥିଲେ ସ୍ୱାମୀ ସ୍ମୃତି ରଞ୍ଜନ। ଦୀର୍ଘ 7 ବର୍ଷର ସମ୍ପର୍କ ପରେ ସେମାନେ ପ୍ରେମ ବିବାହ କରିଛନ୍ତି। ହେଲେ ଏଠି ଆପଣ ଭାବୁଥିବେ, ଭୟଙ୍କର ସମସ୍ୟା କ'ଣ, ଏମାନେ ଏତେ ଖୁସି ଥାଇକି କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି? ତେବେ ଭିନ୍ନକ୍ଷମଙ୍କ ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କୌଣସି ଭଲ ସୁବିଧା ନଥିବାରୁ ଭିନ୍ନକ୍ଷମମାନେ କିପରି ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସୁବ୍ୟବସ୍ଥା କରିବାକୁ ଦମ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ।
ହଁ, ଶ୍ରୀମନ୍ଦିର ମୋର ବହୁତ ବହୁତ ଦିନ ଆଗରୁ ବି ଅଭିଯୋଗ ଥିଲା, କାରଣ ମଝିରେ କିଛି ଦିନ ପାଇଁ ଆରମ୍ଭ ହେଇଥିଲା ପ୍ରୋଜେକ୍ଟ, ଫିର୍ ବି ସେଇଟା ଭଲ ଭାବେ କାର୍ଯ୍ୟକାରୀ ହେଇପାରିନଥିଲା। ତ ମୁଁ ବହୁତ ଆଗରୁ ହିଁ ଭାବି ନେଇଥିଲି ଯେ ଡିଜାବୁଲଙ୍କ ପାଇଁ କୌଣସି ସୁବିଧା ନାହିଁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କୌଣସି ବି ନାହିଁ। ଯେ ଯେମିତି ଅନ୍ୟ ମନ୍ଦିର ମାନେ ଜଗନ୍ନାଥ ମନ୍ଦିର ଯେମିତି ସାରା ବିଶ୍ୱରେ ପ୍ରସିଦ୍ଧ, କିନ୍ତୁ ସେ ମନ୍ଦିରରେ କୌଣସି ଡିଜାବୁଲ ପାଇଁ ନାହିଁ। ସେଥିପାଇଁ ଅଭିଯୋଗଟା ଥିଲା। ମୁଁ ଯେବେ ବି ଦେଖା ହେଇଥିଲି ଜ୍ୟୋତ୍ସ୍ନା ସାଙ୍ଗରେ, ସେବେ ବି ମନରେ ଭାବିଥିଲି ଆମେ କେମିତି ମନ୍ଦିର ଟିକେ ଯିବା। କହିଲେ ଆମେ ନୁହେଁ, ଆମେ ସିଧା ଯାଇପାରୁନେ, ସେଇଟା ଆମ ଦ୍ୱାରା ହିଁ ଅନ୍ୟମାନଙ୍କ ଦ୍ୱାରା ବି ହେଇପାରିବ।
ତେବେ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତିଦିନ ଏଠାକୁ ଦେଶର କୋଣ ଅନୁକୋଣରୁ ଭକ୍ତ ଆସିଥାନ୍ତି। ହେଲେ ଏଠାରେ ଭିନ୍ନକ୍ଷମଙ୍କ ପାଇଁ କୌଣସି ଭଲ ସୁବିଧା ନାହିଁ। ଯେବେ ସ୍ମୃତି ରଞ୍ଜନ ଓ ଜ୍ୟୋତ୍ସ୍ନାଙ୍କର ଦେଖା ହୋଇଥିଲା, ସେମାନେ ମନରେ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରିବେ ବୋଲି ଭାବିଥିଲେ। କିନ୍ତୁ ସେମିତି କିଛି ସୁବ୍ୟବସ୍ଥା ନଥିବାରୁ କେମିତି ସେମାନେ ମନ୍ଦିର ଯିବେ ତାହାକୁ ନେଇ ଚିନ୍ତାରେ ପଡ଼ିଥିଲେ।
ଦର୍ଶନ ପାଇଁ ଅସୁବିଧା ହେଉଛି। ଆମ ରିସେପସନ୍ ଅଛି ବି, ଆମେ ଚାହୁଁଥିଲୁ କି ସେ ସେଇଥିରେ ଆସିକି ଆମକୁ ବ୍ଲେସିଂ କରନ୍ତୁ, ଯାହାକି ନର୍ମାଲ ଲୋକ ଡିଜେବଲ୍ ଲୋକମାନଙ୍କୁ ଆକ୍ସେପ୍ଟ କରନ୍ତୁ କି ଯାହା ହଉ ମୁଖ୍ୟମନ୍ତ୍ରୀ ତ ଆକ୍ସେପ୍ଟ କରିଛନ୍ତି, ଫ୍ୟାମିଲି ବି ଆକ୍ସେପ୍ଟ କରିଛନ୍ତି, ସୋସାଇଟି ବି ଆକ୍ସେପ୍ଟ କରୁ ଏଇଆ।
ବାହାଘର ପାଇଁ ରିସେପସନ୍ ପାଇଁ କାର୍ଡ଼ ଦେଲେ?
ଆଜ୍ଞା, ଦେଲୁ।
ତ ସାର୍ କ'ଣ କହିଲେ?
ସାର୍ କହିଲେ ନିଶ୍ଚୟ ଚେଷ୍ଟା କରିବୁ, ଯିବୁ ନିଶ୍ଚୟ, ବହୁତ ଭଲ କାମ କରୁଛନ୍ତି, ନିଶ୍ଚୟ ଯିବୁ।
ତେବେ ପୂର୍ବରୁ ସିଏମ୍ଙ୍କ ସହିତ ଭେଟ ହୋଇପାରୁନଥିଲା, କିନ୍ତୁ ଏବେ ସିଏମ୍ଙ୍କ ସହ ଭେଟିବାକୁ ସୁଯୋଗ ମିଳିଥିବାରୁ ସେମାନେ ନିଜ ରିସେପସନକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କାର୍ଡ ଦେବା ସହ ଭିନ୍ନକ୍ଷମଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନର ସୁବ୍ୟବସ୍ଥା କରିବାକୁ ନିବେଦନ କରିଥିଲେ, ଯାହାଦ୍ୱାରା ସମସ୍ତ ଭିନ୍ନକ୍ଷମ ପ୍ରଭୁଙ୍କୁ ସୁବିଧାରେ ଦର୍ଶନ କରିପାରିବେ। ଆଉ ଏହା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବିଷୟରେ ତାଙ୍କ ମନ୍ତ୍ରୀମାନଙ୍କ ସହ କଥା ହୋଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନିଶ୍ଚୟ କିଛି ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ନବଦମ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା, ଦିନାଙ୍କ ଟିଭି।